ଶ୍ରୋତା ବନ୍ଧୁ, ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ଜେଫରସନଙ୍କ ଗଣତନ୍ତ୍ରବାଦ ସମ୍ପର୍କରେ। 1776 ଖ୍ରୀଷ୍ଟାବ୍ଦରେ ଆମେରିକାର ମହାନ ସ୍ୱାଧୀନତା ସଂଗ୍ରାମ ପରେ ବିଶ୍ୱ ରାଜନୀତିରେ ବୈପ୍ଳବିକ ପରିବର୍ତ୍ତନ ସୃଷ୍ଟି କରି ଆମେରିକାରେ ଯେଉଁ ଗଣତନ୍ତ୍ରବାଦ ପ୍ରତିଷ୍ଠା କରାଯାଇଥିଲା, ସେ ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1, ଥୋମାସ ଜେଫରସନଙ୍କର ଗଣତନ୍ତ୍ରବାଦ କେଉଁ ଖ୍ରୀଷ୍ଟାବ୍ଦରୁ କେଉଁ ଖ୍ରୀଷ୍ଟାବ୍ଦ ମଧ୍ୟରେ ଆମେରିକାବାସୀଙ୍କୁ ପ୍ରଭାବିତ କରିଥିଲା? ଉତ୍ତର, 1790 ମସିହାରୁ 1820 ମସିହା ମଧ୍ୟରେ। ପ୍ରଶ୍ନ 2, ଜେଫରସନିଆନ ଗଣତନ୍ତ୍ରବାଦ ଶବ୍ଦଟି ମୁଖ୍ୟତଃ କେଉଁ ଦଳର ଆଦର୍ଶକୁ ବର୍ଣ୍ଣନା କରିଥାଏ? ଉତ୍ତର, ଆମେରିକାର ଡେମୋକ୍ରାଟିକ୍ ରିପବ୍ଲିକାନ ଦଳର ଆଦର୍ଶ ସମ୍ପର୍କରେ। ପ୍ରଶ୍ନ 3, ଆମେରିକାର ଡେମୋକ୍ରାଟିକ୍ ରିପବ୍ଲିକାନ ଦଳ ସଂକ୍ଷିପ୍ତରେ ଅନ୍ୟ କେଉଁ ନାମରେ ପରିଚିତ? ଉତ୍ତର, ରିପବ୍ଲିକାନ ପାର୍ଟି ନାମରେ। ପ୍ରଶ୍ନ 4, ଆମେରିକାର ଡେମୋକ୍ରାଟିକ୍ ରିପବ୍ଲିକାନ ଦଳର ଆଦର୍ଶଗୁଡ଼ିକ କେଉଁ ଆଦର୍ଶର ବିରୋଧ କରିଥାଏ? ଉତ୍ତର, ଆଲେକ୍ଜାଣ୍ଡର ହାମିଲଟନଙ୍କର ସଂଘୀୟ ଦଳର ଆଦର୍ଶକୁ ବିରୋଧ କରିଥାଏ। ପ୍ରଶ୍ନ 5, ଥୋମାସ ଜେଫରସନଙ୍କର ଅନୁଗାମୀମାନେ କେଉଁ ଆଦର୍ଶରେ ଅନୁପ୍ରାଣିତ ଥିଲେ? ଉତ୍ତର, ଆମେରିକାର ସାଧାରଣତନ୍ତ୍ରବାଦ ଆଦର୍ଶରେ। ପ୍ରଶ୍ନ 6, ଆମେରିକାର ସାଧାରଣତନ୍ତ୍ରବାଦ କେଉଁ କେଉଁ ନୀତିକୁ ବିରୋଧ କରିଥାଏ? ଉତ୍ତର, ଯେକୌଣସି ଅଭିଜାତତନ୍ତ୍ର ଓ ଦୁର୍ନୀତି ନୀତିକୁ ବିରୋଧ କରିଥାଏ। ପ୍ରଶ୍ନ 7, ଆମେରିକାର ସାଧାରଣତନ୍ତ୍ରବାଦ କେଉଁମାନଙ୍କୁ ଗୁରୁତ୍ୱ ଦେଇଥାଏ? ଉତ୍ତର, ସାଧାରଣ ଜନତା, ବୃକ୍ଷରୋପଣକାରୀ ଓ ୟେମେନ କୃଷକଙ୍କୁ। ପ୍ରଶ୍ନ 8, ୟେମେନ କୃଷକ କହିଲେ କ'ଣ ବୁଝ? ଉତ୍ତର, ଏହା ଏକ ସାମାଜିକ ଶ୍ରେଣୀ, ଯେଉଁମାନେ କି ମଧ୍ୟଯୁଗର ଅନ୍ତିମ ପର୍ଯ୍ୟାୟରୁ ଇଂଲଣ୍ଡରେ ଆଧୁନିକ ଯୁଗର ପ୍ରଥମ ପର୍ଯ୍ୟାୟ ପର୍ଯ୍ୟନ୍ତ ତିଷ୍ଠି ରହିଥିଲେ। ପ୍ରଶ୍ନ 9, ଜେଫରସନଙ୍କର ସାମାଜିକ ଶ୍ରେଣୀର ଗୁରୁତ୍ୱ ବହନ କରିଥିବା ୟେମେନ କୃଷକମାନେ ସାଧାରଣ ଜନତା, ବୃକ୍ଷରୋପଣକାରୀ କେଉଁମାନଙ୍କର ବିରୋଧ କରୁଥିଲେ? ଉତ୍ତର, ଅଭିଜାତତନ୍ତ୍ରରେ ଆଧିପତ୍ୟ ଅବଲମ୍ବନ କରୁଥିବା ବଣିକ, ବ୍ୟାଙ୍କ ବ୍ୟବସାୟୀ ବା ମହାଜନୀ ବ୍ୟବସ୍ଥା, ଉତ୍ପାଦନକାରୀ ଅବିଶ୍ୱାସୀ କାରଖାନା ଶ୍ରମିକ, ଭୟ ଉତ୍ପାଦନକାରୀ, ବ୍ରିଟିଶ ସରକାରଙ୍କର ସମର୍ଥକଙ୍କର ବିରୋଧ କରୁଥିଲେ। ପ୍ରଶ୍ନ 10, ଆମେରିକାର ବିଂଶ ଶତାବ୍ଦୀର ଗଣତନ୍ତ୍ରବାଦରେ କେଉଁ ଆଦର୍ଶକୁ ମୁଖ୍ୟ ଉପାଦାନ ଭାବେ ଗ୍ରହଣ କରାଯାଇଥିଲା? ଉତ୍ତର, ଜେଫରସନଙ୍କ ଆଦର୍ଶକୁ। ପ୍ରଶ୍ନ 11, ଥୋମାସ ଜେଫରସନଙ୍କ ଗଣତନ୍ତ୍ରବାଦ ବିଂଶ ଶତାବ୍ଦୀରେ କେଉଁ ନାମରେ ଆତ୍ମପ୍ରକାଶ କରିଥିଲା ଏବଂ ଏହାର କର୍ଣ୍ଣଧାର କିଏ ଥିଲେ? ଉତ୍ତର, ଜାକ୍ସନିଆନ ଗଣତନ୍ତ୍ର ନାମରେ ଆତ୍ମପ୍ରକାଶ କରିଥିଲା ଏବଂ ଏହାର କର୍ଣ୍ଣଧାର ଥିଲେ ଥୋମାସ ଜେଫରସନ। ପ୍ରଶ୍ନ 12, ବିଂଶ ଶତାବ୍ଦୀରେ ଆମେରିକାରେ ରାଜନୈତିକ ଗଣତାନ୍ତ୍ରିକ ଦଳଗୁଡ଼ିକ କେଉଁ ଆଦର୍ଶ ଦ୍ୱାରା ଅନୁପ୍ରାଣିତ ହୋଇଥିଲେ? ଉତ୍ତର, ଥୋମାସ ଜେଫରସନଙ୍କ ଗଣତାନ୍ତ୍ରିକ ଆଦର୍ଶ ଦ୍ୱାରା। ପ୍ରଶ୍ନ 13, ଜାକ୍ସନିଆନ ଗଣତନ୍ତ୍ରର ଅନ୍ତଃସ୍ୱର କେଉଁ ଶତାବ୍ଦୀ ବେଳକୁ ଆମେରିକାର ଗଣତନ୍ତ୍ରବାଦକୁ ଅଧିକ ପ୍ରଭାବିତ କରିଥିଲା? ଉତ୍ତର, ଏକବିଂଶ ଶତାବ୍ଦୀ ବେଳକୁ। ପ୍ରଶ୍ନ 14, ଜାକସନିଆନ ଗଣତନ୍ତ୍ର ମୁଖ୍ୟତଃ କେଉଁମାନଙ୍କ ମଧ୍ୟରେ ଅଧିକ ପ୍ରସାର ଲାଭ କରିଥିଲା? ଉତ୍ତର, ଉଦାରବାଦୀ ଦଳ ଓ ସାଧାରଣତନ୍ତ୍ରବାଦୀ ଦଳ ମଧ୍ୟରେ। ପ୍ରଶ୍ନ 15, ଆମେରିକାର ଦୁଇଟି ମୁଖ୍ୟ ରାଜନୈତିକ ଦଳର ନାମ ଲେଖ। ଉତ୍ତର, ଉଦାରବାଦୀ ଦଳ ଓ ସାଧାରଣତନ୍ତ୍ରବାଦୀ ଦଳ। ପ୍ରଶ୍ନ 16, ଜେଫରସନିଆନ ଯୁଗରେ ଭୋଟଦାନ ଅଧିକାରର ମାପଦଣ୍ଡ ଭାବରେ କାହାକୁ ଗ୍ରହଣ କରାଯାଇଥିଲା? ଉତ୍ତର, ସମ୍ପତ୍ତିଗତ ଅଧିକାରକୁ। ପ୍ରଶ୍ନ 17, ଜାକସନିଆନ ଗଣତନ୍ତ୍ର ଯୁଗର ଆରମ୍ଭରେ ଆମେରିକାର କେତୋଟି ରାଜ୍ୟରେ ସମ୍ପତ୍ତିଗତ ଅଧିକାରକୁ ଉଚ୍ଛେଦ କରି ଶ୍ୱେତବର୍ଣ୍ଣ ପୁରୁଷ ବ୍ୟକ୍ତିମାନଙ୍କର ଭୋଟଦାନ ଅଧିକାରକୁ ପ୍ରତିଷ୍ଠା କରାଯାଇଥିଲା? ଉତ୍ତର, ଦୁଇଟି ରାଜ୍ୟରେ, ଯଥା ଭରମଣ୍ଟ ଓ କେଣ୍ଟୁକି। ପ୍ରଶ୍ନ 18, ଜେଫରସନ ଦଳର ଆଧୁନିକ ନାମ କ'ଣ? ଉତ୍ତର, ଡେମୋକ୍ରାଟିକ୍ ରିପବ୍ଲିକାନ ପାର୍ଟି। ପ୍ରଶ୍ନ 19, ଜେଫରସନ ଯୁଗର ସମୟ କେବେ ଥିଲା? ଉତ୍ତର, 1801 ମସିହାରୁ 1817 ମସିହା ପର୍ଯ୍ୟନ୍ତ। ପ୍ରଶ୍ନ 20, ଏରା ଅଫ୍ ଗୁଡ୍ ଫିଲିଂ ଯୁଗ କହିଲେ କ'ଣ ବୁଝ? ଉତ୍ତର, 1817 ମସିହାରୁ 1825 ମସିହା ପର୍ଯ୍ୟନ୍ତ ସମୟକୁ ଏରା ଅଫ୍ ଗୁଡ୍ ଫିଲିଂ ଯୁଗ କୁହାଯାଏ। ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ। ନମସ୍କାର।